ଯେ ଆମର ଭାରତର ଗୋଟିଏ ସମ୍ବିଧାନ, ଏଠି ହିନ୍ଦୁଙ୍କୁ ଯିଏ ହତ୍ୟା କରିବ ସିଏ ଖୋଲା ଖୋଲା ବୁଲିବ, ଆଉ ଯିଏ ଖ୍ରୀଷ୍ଟିଆନକୁ ହତ୍ୟା କରିବ ସେ ଜେଲରେ ସଢ଼ିବ। ତେଣୁ ଦୁଇ ପ୍ରକାର ନିୟମ ହେଲେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେଉଛି। ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ହାଇକୋର୍ଟର ଜଣେ ଓକିଲ ଏବଂ ସମାଜସେବୀ। ଆଜି ଆପଣ ଦେଖୁଛନ୍ତି, ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଠି ଧାରଣାରେ ବସି ରହିଛୁ। ଆମର ମୁଖ୍ୟ ଦୁଇଟି ଦାବି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଚିହ୍ନଟ କରିବା ପାଇଁ, ଷଡ଼ଯନ୍ତ୍ରକାରୀକୁ ଚିହ୍ନଟ କରିବା ପାଇଁ ସିବିଆଇ ଏନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତ। ଆଜି ଓଡ଼ିଶା ସାରା ଲୋକମାନଙ୍କ ମନରେ ଏଇ ଦୁଃଖ ରହିଛି, ଦ୍ୱନ୍ଦ୍ୱ ରହିଛି ଯେ ଆମର ଭାରତ ଗୋଟିଏ ସମ୍ବିଧାନରେ ଚାଲୁଛି। ଭାରତର ସମ୍ବିଧାନ ଅନୁସାରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା କଥା, ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଦଣ୍ଡ ମିଳିବା କଥା। କିନ୍ତୁ ଏଠି ଦୁଇ ପ୍ରକାର ନିୟମ ଓଡ଼ିଶାରେ ଚାଲିଲା ଭଳିଆ ଲାଗୁଛି। ପ୍ରଥମ ହେଲା 1999ରେ ଯେତେବେଳେ ଗ୍ରାହମ ଷ୍ଟେନ୍ସ ବୋଲି ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ ହତ୍ୟା କରାଯାଇଥିଲା, ସେତେବେଳେ ଦାରା ସିଂଙ୍କୁ ତାର ଦୋଷୀ ବୋଲି କରିକି ଆଜି ଯାଏ ଜେଲରେ ରଖାହେଇଛି, 25 ବର୍ଷ ହେଲା, ଷଡ଼ଯନ୍ତ୍ର କରିଛନ୍ତି ସେ ବୋଲି। ସେଇଭଳି ଆମେ ଯଦି ଦେଖିବା, ଜଳେଶପଟା ଯେଉଁ କନ୍ଧମାଳ ଜିଲ୍ଲାରେ ଜଣେ ହିନ୍ଦୁ ସନ୍ନ୍ୟାସୀ, ସନାତନୀ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବରେ 37ଟା ଗୁଳି ମାରା ହେଲା, ତାଙ୍କ ହାତ ଗୋଡ଼ ହାଣି ଦିଆହେଲା। 2008 ମସିହା ଅଗଷ୍ଟ 23 ତାରିଖ ଦିନ ହତ୍ୟା କରାଗଲା। ସେ ହତ୍ୟାକାରର ଷଡ଼ଯନ୍ତ୍ର କରିଥିବା ଲୋକ ଜଣେ ରାଜ୍ୟସଭା ସାଂସଦ ସେତେବେଳର ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେତେବେଳେ ତାଙ୍କୁ ପୋଲିସର ଇନଭେଷ୍ଟିଗେସନ୍ ପାର୍ଟକୁ ଅଣାଗଲାନି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଗଲାନି ଏବଂ ସିଏ ଖୋଲା ବୁଲିଲେ। ଏବଂ ଯେଉଁ 7 ଜଣଙ୍କୁ ସେତେବେଳେ ଆରେଷ୍ଟ କରିକିରି କନଭିକ୍ସନ୍ କଲା ଫୁଲବାଣୀ କୋର୍ଟ, ତାଙ୍କୁ ମଧ୍ୟ ସୁପ୍ରିମକୋର୍ଟ 2019 ମସିହାରୁ ବେଲ୍ ଦେଇ ଦେଇ ସେମାନେ ଖୋଲା ବୁଲୁଛନ୍ତି। ତା ଅର୍ଥ ଏଠି ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଓଡ଼ିଆ ଲୋକଙ୍କର ଯେ ଆମର ଭାରତର ଗୋଟିଏ ସମ୍ବିଧାନ, ଏଠି ହିନ୍ଦୁଙ୍କୁ ଯିଏ ହତ୍ୟା କରିବ ସିଏ ଖୋଲା ଖୋଲା ବୁଲିବ, ଆଉ ଯିଏ ଖ୍ରୀଷ୍ଟିଆନକୁ ହତ୍ୟା କରିବ ସେ ଜେଲରେ ସଢ଼ିବ। ତେଣୁ ଦୁଇ ପ୍ରକାର ନିୟମ ହେଲେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେଉଛି। ତେଣୁ ୟାକୁ ବର୍ତ୍ତମାନ ଯେଉଁ ନୂଆ ସରକାର ହେଇଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ତାଙ୍କ ପାଖକୁ ଆମେ ଯାଇକରି ଗୋଟେ ଦାବିପତ୍ର ପ୍ରଦାନ କରିବୁ, ଯେଉଁଥିରେ କି ପୁରା 30 ଜିଲ୍ଲାର ସବୁ ସନାତନୀମାନେ ଦସ୍ତଖତ ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ପତ୍ର ଲେଖିଛନ୍ତି ଏଇ ଦୁଇଟି ବିନ୍ଦୁ ଉପରେ ଯେ ତୁରନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଧରିବା ପାଇଁ ସିବିଆଇ ଏନକ୍ୱାରି ଏବଂ ଦାରା ସିଂଙ୍କୁ ସଜା ମୁକ୍ତି କରାଯାଉ। ତେଣୁ ସେଇ ପତ୍ରକୁ ସଂକଳିତ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଦାନ କରିବୁ ଏବଂ ଆମର ବିଶ୍ୱାସ ତୁରନ୍ତ ତାକୁ ରେକମେଣ୍ଡ କରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟାନ୍ୱୟନ କରାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।